ମୁଁ ଶକ୍ତି ୟୁନିୟନର ସାଧାରଣ ସମ୍ପାଦକ ଉମାକାନ୍ତ ପଢ଼ିଆରୀ କହୁଛି। ଆଜି ମେନ୍ ଉଦ୍ଦେଶ୍ୟ ହେଲା, ଆମର ଓଡ଼ିଆ ପିଲାମାନଙ୍କୁ ସବୁ ଛଟେଇ କରାହେଇଛି। ଓଡ଼ିଶା ସାରା କରାହେଇଛି, କିନ୍ତୁ ବାଲେଶ୍ୱରରେ 4000 ଟିପିଏନଓଡିଏଲରେ। ସେଥିପାଇଁ ଏ ଗଣଧାରଣା କରାହେଇଛି। ମୁଖ୍ୟତଃ ତ କଷ୍ଟ କଟିଂ ନାଁରେ ଏମାନେ ପିଲାକୁ କାଢ଼ୁଛନ୍ତି। କହୁଛନ୍ତି ସରକାର କହିଛନ୍ତି କଷ୍ଟ କଟିଂ କରନ୍ତୁ, କିନ୍ତୁ କଷ୍ଟ କଟିଂରେ ଉଲ୍ଲାସ କରୁଛନ୍ତି, ଗାଡ଼ି ଚାଲୁଛି, ଚା ଖାଉଛି, ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି। ଆମ ପିଲା କେଠି 10-12 ହଜାର ଟଙ୍କା ନେଉଛନ୍ତି, ତାଙ୍କୁ ଏଇଥିପାଇଁ ଛୁଟି କରେଇଛି। ସେଥିପାଇଁ ଆମେ ରାସ୍ତାକୁ ଆସିଛୁ। ମୁଖ୍ୟତଃ ହେଲା ଛଟେଇ। ଚାକିରି ନ ନେବା ପର୍ଯ୍ୟନ୍ତ ଆମେ ଉଠିବୁନି। ଏ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇ ସାରିଲୁଣି, ଆଉ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି ଏକଥା ବୁଝିବେ।
ଆଉ କ'ଣ ଦାବି ରହିଛି ଆପଣଙ୍କ?
ମୁଖ୍ୟତଃ ଦାବି ପିଲାମାନଙ୍କର ଚାକିରି, ମୁଖ୍ୟତଃ ଦାବି। ବର୍ତ୍ତମାନ ସେମାନେ ଆଗେ ତାଙ୍କର ଚାକିରି ଯେ ନୋଟିସ୍ କରିଛନ୍ତି ଆପସ ନିଅନ୍ତୁ, ତାପରେ ଆମେ ଅନ୍ୟ ଅନ୍ୟ କଥା ବୁଝିବୁ। ହଁ, ଆମର ବାଲେଶ୍ୱରରେ 4000 ପିଲା।
ସମସ୍ତଙ୍କୁ ନୋଟିସ୍ ଦିଆହେଇଛି?
ସମସ୍ତଙ୍କୁ ପ୍ରାୟ ନୋଟିସ୍ ହେଇଯାଇଛି। ଆମେ ସେମାନଙ୍କ ଚାକିରି ନ ନେବା ପର୍ଯ୍ୟନ୍ତ ଗଣଧାରଣା କରିବୁ। 18 ତାରିଖ ଆମେ ବିଏମ୍ଏସ୍ ଭୁବନେଶ୍ୱରରେ ବସିବୁ। ସେଠି ଯଦି କିଛି ନହେଲା ପୁଣି ବାଲେଶ୍ୱରରେ ବସିବୁ। ଚାକିରି ନେବୁ, ଆମେ ଏଠୁ ଉଠିବୁ।
ଆଉ କ'ଣ କହିବେ?
ପ୍ରଦୀପ କୁମାର ଜେନା, ନେସ୍କୋ ଶକ୍ତି କର୍ମଚାରୀ ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ।
କ'ଣ ପାଇଁ ଆଜି ଧାରଣା, କ'ଣ ପାଇଁ ବିକ୍ଷୋଭ ଆଜି?
ହଠାତ୍ ଏଇ ପିଲାଙ୍କର ଆମ ପିଲା, ଆମେ ହେଉଛୁ ଗ୍ରାଉଣ୍ଡ ଲେବୁଲ ପିଲା, ଆମେ ପିଲା ଲୋକଙ୍କୁ ଲାଇନ୍ ଦେଉଛୁ, ଯେଉଁଟାକି ଆମ ଲାଇନ୍ ଯୋଡ଼ିବା, ଲାଇନ୍ କଟିବା, କଲେକ୍ସନ୍ କରିବା, ମେଣ୍ଟେନାନ୍ସ କରିବା, ମିଟର ବସିବା, ଟୋଟାଲ ଗ୍ରାଉଣ୍ଡ ଲେବୁଲର ଲୋକଙ୍କ ସେବା ହିଁ ଲାଇନମ୍ୟାନ୍ ହେଲ୍ପର ହିଁ କାମ କରୁଛନ୍ତି। ଆମେ ଏଠି ଯେତିକି ପିଲା ଅଛନ୍ତି, ଆମେ ସମସ୍ତେ ହେଉଛନ୍ତି ସେଇ ଲାଇନମ୍ୟାନ୍ ହେଲ୍ପର। ଆମେ ଛୁଟେଇ ହେଇଛି ହଠାତ୍ କି କିଛି ନାହିଁ, ଠିକ୍ ଠାକ୍ ଡ୍ୟୁଟି ଚାଲିଛି। 4 ବର୍ଷ, 5 ବର୍ଷ, 8 ବର୍ଷ ହେଲା ପିଲା ଅଛନ୍ତି, ଡ୍ୟୁଟି କରୁଛନ୍ତି। ସରକାର କହୁଛନ୍ତି ଆମକୁ 24 ଘଣ୍ଟା ଲାଇନ୍ ଦେବା ପାଇଁ, ଆମେ ସେଇ ହିସାବରେ କାମ କରୁଛୁ, ଦେଉଛୁ। ହଠାତ୍ କିଛି ନୋଟିସ୍ ଆସିଯାଇଛି ପିଲାଙ୍କର ଯେ ତୁମେ ଆଉ 30, ଏଇ ଯେଉଁ ଏଇ ମାସ 30 ପରେ ଆଉ ଡ୍ୟୁଟି କେହି କରିପାରିବ ନାହିଁ, ଟୋଟାଲ ଛୁଟେଇ ଜନ୍ମେଶ୍ୱର ହେଇଛି। ଯେତେବେଳେ ଆମେ ଆସିକି ପଚାରିଲୁ ଯେ କାହିଁକି ଏମିତି ଛୁଟେଇ ହେଇଛି, ନା ଏଇଟା ହେଉଛି ଆପଣଙ୍କର ଯେଉଁ ଓଆରସି ରୁଲ୍ ଅନୁସାରେ ମାନେ କଷ୍ଟ କଟିଂ, ମାନେ ପଇସାର କମେଇବା, ମାନେ ଖର୍ଚ୍ଚ ବହୁତ ହେଇଯାଉଛି, ଖର୍ଚ୍ଚ କାଟ। ଖର୍ଚ୍ଚ କାଟ କ'ଣ? ଏଇ ତଳିଆ କର୍ମଚାରୀ ଯେମାନେ 12-15 ହଜାର ଟଙ୍କା ପେଟକୁ ନାଥ ମାରିକି କଷ୍ଟ କଟିଂ ହବ? ଯେମାନେ ବଡ଼ ବଡ଼ ହାତୀ ବସୁଛନ୍ତି ଏଠି, ଯିଏକି ଆପଣଙ୍କର ମାନେ ହାତୀ ବସୁଛନ୍ତି, ଯେଉଁଟାକି ଆମର ଓଡ଼ିଶା ବାହାରୁ ଆସୁଛନ୍ତି ନନ୍ ଓଡ଼ିଆ ମାନେ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଦରମା ନେଉଛନ୍ତି। ଯେଠି ଆମର ଏଇଠି ହେଡ୍ ଅଫିସ୍ ଗୋଟେ ଥିଲାବେଳେ ଏବେ ତିନିଟା ହେଡ୍ ଅଫିସ୍ ବାଲେଶ୍ୱର ରହିଛି। 300 ହେଡ୍ ଅଫିସର ଯଦି ଗୋଟେ ହେଡ୍ ଅଫିସର 200 ଅଫିସର ରୁହନ୍ତି, ତିନିଟା ହେଡ୍ ଅଫିସର 600 ଅଫିସର ଅଛି। ଗୋଟେ ଗୋଟେ ଅଫିସର ଦରମା ହେଉଛି କୋଟିଏ, 1.5 କୋଟି ଲେଖା ଦରମା। ତା ଜାଗାରେ ସେମାନଙ୍କୁ ଛୁଟେଇ ହେଉନି, କିନ୍ତୁ ଆମର ଏଇ 12-15 ହଜାର ଟଙ୍କା ପେଟର ମାତ ମାରିଥିବା ସେଇମାନଙ୍କୁ ହେଉଛି। ଯେ କି ସରକାର କହୁଛନ୍ତି ଯେ ଆମର ଦାଦନ ଖାଟତେ କେହି ଯିବେନି, ସମସ୍ତଙ୍କୁ ଏଇଠି ନିଯୁକ୍ତି ଓଡ଼ିଶାର ଦେଲାବେଳେ ଟାଟା ପାୱାର ତାକୁ ଛୁଟେଇ କରିକି ଆମକୁ ଦାଦନ ଖଟିବା ପାଇଁ ଦେଉଛି। କାରଣ ସରକାର କଥାକୁ ବି ଇଏ ମାନୁନାହିଁ, ସରକାର କଥାକୁ ବି ଇଏ ଅବମାନନା କରୁଛି। ସେଥିପାଇଁ ଆମେ ଟୋଟାଲ ଏଠି ଆଜି ଆମେ ଖାଲି ବିକ୍ଷୋଭ କଲୁ ଏବଂ ମିଟିଂ କରିବୁ। ଯଦି ଏହା ପରେ ସେ ନ ଶୁଣୁଛି, ନ ବୁଝୁଛି ଟାଟା ପାୱାର, ତେବେ ଆମେ 18 ତାରିଖ ଦିନ ଭୁବନେଶ୍ୱର ଆମେ ଯିବୁ ରାଜରାସ୍ତାରେ, ପିଏମ୍ ରାଜରାସ୍ତାରେ 20ରୁ 25 ହଜାର ଲୋକର ଆନ୍ଦୋଳନ ସେଠି କରାଯିବ। ଯଦି ସେଠି ବିକ୍ଷୋଭ ନ ହେବ, ତାହେଲେ ରାସ୍ତାଘାଟ ଟୁଣ୍ଟାରେ ନିଆଯିବ ଏବଂ ଦରକାର ପଡ଼ିଲେ ଆମେ କାମ ବି ବନ୍ଦ କରିବୁ, ଟୋଟାଲ ଆଉ ଡ୍ୟୁଟି କରିବୁ ନାହିଁ 18 ତାରିଖ ପରେ।
ସମସ୍ତ ଶ୍ରମିକ ଭାଇମାନଙ୍କୁ ଅନୁରୋଧ, ସେମାନେ।
ଏଇ ହେଉଛି।